ଆମେ ଯଦି ଲକ୍ଷେ ଲୋକଙ୍କୁ ଦେଖେଇଦେବା, ବାଟ କରିକି ପ୍ରମୋସନ କରିକି ଟିଭିରେ ଦେବା, ମିଡ଼ିଆ ପାର୍ଟନର ତରଙ୍ଗକୁ ରଖିଦେବା, ଓଟିଭିରେ ବଜେଇବା, ଏମିତି କହିକି କହିଲା ଲକ୍ଷେ ଲୋକ ଯଦି ଦେଖିଦେବେ ଆମେ କେତେ ଟଙ୍କା ପାଇବା କହିଲା?
ଲକ୍ଷେ ଗୁଣନ 200, 2 କୋଟି।
2 କୋଟି ଟଙ୍କା। କହିଲା କୋଟିଏ ଟଙ୍କା ବି ହଉନି, 90 ଲକ୍ଷ କର।
90 ଲକ୍ଷ।
ମୁଁ କହିଲି ତ ବେପାର, ମୁଁ ମହା ବେପାରୀ, ମୁଁ କହିଲି ନା ହିସାବ ଠିକ ଅଛି। 50,000 ହଉଥିଲେ, ଆହୁରି ପ୍ରମୋସନ କହିନଥିଲା, ଏବେ କହିଲାଣି।
କହିଲାଣି।
ତାହେଲେ ହେଇଯିବ।
ହେଇଯିବ।
ଦେଇଦେଲି ପଇସା 90 ଲକ୍ଷ, ସରିଗଲା ସିନେମା। ଫିଲ୍ମ ଏଡିଟର ପାଖକୁ ଯେତେବେଳେ ଗଲା, ସେ କହିଲା 6 ଘଣ୍ଟା 35 ମିନିଟ୍ ସିନେମା, କହିଲା 2ଟା ସିନେମା କରିଦିଅ। ମୁଁ କହିଲି ନା, ଗୋଟେ କର, ଯାହା ଗଙ୍ଗା ଗଲିଣି ଫଳ ପାଇଗଲିଣି ସେତିକି, ଗୋଟେ ସିନେମା କରିଦେଲା। ତାପରେ ଡିଷ୍ଟ୍ରିବ୍ୟୁଟର କହିଲା ତମକୁ ହଲ୍ ମିଳିବ ନାହିଁ, ସିନେମା କରିଛ, ମତେ କହିଲା।
ଡିଷ୍ଟ୍ରିବ୍ୟୁଟର କହିଲା।
ମୁଁ କହିଲି ତମେ ଦେଖିନ କେମିତି ଜାଣିଲ? ନା ଆମେ ସବୁ ବୁଝି ସାରିଲୁଣି, ସିନେମା କ'ଣ କରାଯାଏ, ସିନେମାରେ କ'ଣ ହୁଏ, ଆମେ ସିନେମା ନ ଦେଖିକି କହିଦେବୁ ଆପଣଙ୍କ ସିନେମାରେ କ'ଣ ହେଇଛି, ଆପଣଙ୍କ ସିନେମା କେହି ଦେଖିବେନି। ମୁଁ କାନ୍ଦିଲି। ଆଉ ମୁଁ ନାଇଁ ଆଜ୍ଞା, ମୁଁ ପାନ ବେପାରୀ, ମୁଁ ଭଲ ଲୋକ, ମୁଁ ଗୋଟେ ବେପାର ଲୋଭ ଦେଖିକି ଆଣିଥିଲି ପୁତୁରା ନା, ସେ ପୁତୁରା ନାଗି ହିଁ ତମ ସିନେମା ଫ୍ଲପ୍ ହବ।
କଥାରେ
କହିଲେ ସେ ଯେଉଁ ଝିଅକୁ ଆଣିଛ ସେ ଗୋଟେ ଏତେ ମୋଟି ହେଇଗଲାଣି, ତମେ ଦେଖିଛ ଏଠି, ସିଏ ତା ପେଟ ଯେତିକି ବାହାରିଛି ଗାଡ଼ି ସେତିକି ବାହାରିଛି। କହିଲେ ତାକୁ ନେବ ହିରୋଇନ୍। ଆଉ ତାପରେ ସେ ତାପରେ ତ ସବୁ ଯେତେବେଳେ ଫେଲ୍ ହେଇଯିବା ପରିସ୍ଥିତି ଆଇଲା, ମୁଁ କହିଲି କ'ଣ କରିବି, ଗୋଟେ ପଛ ହଲ୍ ଦିଅ, ପୁତୁରା କାନ୍ଦୁଛି। ମୁଁ କହିଲି ଟିଭି ଚ୍ୟାନେଲ୍ କେଉଁ ଟିଭି ଚ୍ୟାନେଲ୍ ବିକି ଦେବି। ତରଙ୍ଗ ବାଲାଙ୍କ ପାଖକୁ ଆଇଲି, ସେଇଠି ଗୋଟେ ପିଲା ଅଛି ତରଙ୍ଗରେ ମୋଟା, କହୁଛି 3 ଲକ୍ଷ ଟଙ୍କା। ମୁଁ 60 ଲକ୍ଷ ଟଙ୍କା 90 ଲକ୍ଷ ଟଙ୍କା ଖର୍ଚ୍ଚ ହରଣ 10 ହେଲା 9 ଲକ୍ଷ ଟଙ୍କା, ହରଣ 3, 3 ଲକ୍ଷ ଟଙ୍କା ମୋତେ କହିଲା।
ଖର୍ଚ୍ଚ କରିଛନ୍ତି।
ମୁଁ କାନ୍ଦି ପାଇଲିନି, ମୁଁ ଆକୁ ଚାହିଁନି, ମୁଁ କହିଲି ଟିଭିରେ ନହେଲେ ବିକିଦେବା। ସେ କହିଲା ଗୋଟେ ନହେଲେ ହଲ୍ ରିଲିଜ୍ କର। ଡିଷ୍ଟ୍ରିବ୍ୟୁଟରକୁ କହିଲି, ଗୋଟେ ହଲ୍ ଦେଲା ଘଟଗାଁ, ସେଠି ଟିକେଟ୍ 7 ଟଙ୍କା ଏବେ ଚାଲିଛି, 7 ଟଙ୍କା, 10 ଟଙ୍କା, 13 ଟଙ୍କା। ସେଠି ଗୋଟେ ଶହ ମୁଁ ଫ୍ୟାମିଲି ନେଇକି ବନ୍ଧୁବାନ୍ଧବଙ୍କୁ ଟିକେଟ୍ ଫିକେଟ୍ ବାଣ୍ଟିକି ପ୍ରଥମ ଶୋଟାରେ ମୁଁ ଦେଖିଲି ଲୋକ ଅଛନ୍ତି, ଦ୍ୱିତୀୟ ଶୋଟା ନାହିଁ।
ହାଉସଫୁଲ୍ ହେଇଗଲା।
ମୋତେ ସେଠି ଶୋ ଦେଲେ ସକାଳ 9ଟାରୁ 11ଟା, ଆଉ ଗୋଟେ ଦେଲେ ରାତି 9ଟାରୁ ରାତି 12ଟା, ମାନେ ସକାଳ 9ଟାରୁ 12ଟା, ରାତି 9ଟାରୁ 12ଟା। କିଏ ଲୋକ ଯିବେ? ଗୋଟେ ଦିନରେ ସିନେମା ଉଠିଗଲା। ମୁଁ କହିଲି କ'ଣ କରିବା ବେ, 90 ଲକ୍ଷ ଟଙ୍କା ସିନେମା 3 ଲକ୍ଷ ଟଙ୍କାରେ ଦେବି। ସେ ଆଉ ଥରେ ଯେଉଁ ପ୍ରଥମ ଦିନ ରିଲିଜ୍ ପରେ ସେ ଯେଉଁ ଗଲି ତରଙ୍ଗ, କହିଲା 30,000 ଟଙ୍କା ଖଣ୍ଡେ ମିଳିବ, ମୁଁ ତମକୁ 3 ଲକ୍ଷ କହିଛି, ଦବ ଯଦି ଦାও, ନହେଲେ ପୁରା ମରେଇବ ମୋତେ କହିଲା। ସାର୍ ମୋତେ ଭାଷା କହିଲା ସାର୍, ମୁଁ ସାର୍ ଆତ୍ମାକୁ ବାଧିଛି ସାର୍, 90 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ଜଣେ କହୁଛି 30,000 ଟଙ୍କା, ମୁଁ ସେ 3 ଲକ୍ଷ ମୋତେ ଅପୂର୍ବ ଦେଖାଗଲା। ମୁଁ କହିଲି କ'ଣ ଗୋଟେ ମିଳୁ, କୂଳରେ ସୁଅରେ ଭାସିଗଲା ବେଳେ ସାର୍ ଶୁଖିଲା ପତର ଗୋଟେ ସା।
ସେଥିପାଇଁ ଆପଣ 3 ଲକ୍ଷ ଟଙ୍କା ସେ କହିଲା ଦେଲେ କି ଦେଲେନି?
ଦେଇଦେଲି।
ଦେଇଦେଲେ।
ମୁଁ ବୁଝିଗଲି ସିନେମା କ'ଣ। ଏମିତି ମୋ ସିନେମା ହେଲା। ଆଉ ଗୋଟେ କଥା ଭୁଲିଗଲି ସାର୍, ଯେଉଁଦିନ ଫିଲ୍ମ ମୁହୂର୍ତ୍ତ ହେଲା, ଏ ତା ପୁତୁରା ମୋର କହିଲା ମୋର ଗୋଟେ ଫଟୋ କରିବ 40 ଫୁଟ, 40 ଫୁଟ। ଆଚ୍ଛା କାହିଁ କହିଲେ? ମୁଁ କହିଲି ଏତେ ଲମ୍ବା କାହିଁ? ନା ମୋ ଜୀବନ ଯାକ ମୁଁ ଛୋଟ ବୋଲି ଦୁଃଖ।
ଫଟୋଟା ଡେଙ୍ଗା ହେଇଯାଇଥାଉ,
ଫଟୋଟା ମିନିମମ୍ ଡେଙ୍ଗା ହେଇଯାଉ, କାହିଁ ଗୋଟେ ଏତେ ବଡ଼ ସିନେମାଟେ ଯୋ ଦିଖେଗା ସୋ ବିକେଗା ମୋତେ କହିଲା। 5ଟା ଯୋଡ଼ା ହେଲା 8 ଫୁଟିଆ, 8 ପଞ୍ଚା 40 ଫୁଟର ଗୋଟେ ହେଲା। କହିଲା କ୍ଷୀର ଢଳା ହବ ତା ଉପରେ, ହଁ, କ୍ରେନ୍ ଗୋଟେ ମଗେଇଲା, କହିଲା 30 ଗରା କ୍ଷୀର।
ମାନେ ସେ ଫଟୋ ଉପରେ।
ମୁଁ କହିଲି ଫିନାଇଲ ଢାଳିଦେବା, ମୁଁ ଚୂନ ପାଣି ଢାଳିଦେବା, ଏଟା ତ ଭିଡ଼ିଓ ଫଟୋ ଉଠେଇବା ନାଇଁ, ସେ ଯେଉଁ ମିଡ଼ିଆ ବାଲା ଆସିଛନ୍ତି। ସେ କହିଲା ଯେ ସେ ମିଡ଼ିଆ ବାଲା କ୍ଷୀର ନ ଲେଖି ଚୂନ ପାଣି ଲେଖିଦେଲେ କ'ଣ ହବ କହିଲ? କ୍ଷୀରକୁ ଚୂନ ଢଳା ହେଲା, ଚୂନ ଛଟା ହେଲା, କଳା ଛାଟା ହେଲା ଭଳିଆ ଲାଗିବ। ମୁଁ କହିଲି ସାର୍ ତାଇ ବି ଠିକ୍। 100 ଲିଟର କ୍ଷୀର ସାରେ ଢଳା ହେଲା।
ତାପରେ କ'ଣ ହେଲା?
ହେଲା କିଛି ନାହିଁ, କିଛି ନାହିଁ ସାର୍, ବର୍ବାଦ ପରା କହିଲି, ହଁ, କୋଟିଏ ଟଙ୍କା ଖର୍ଚ୍ଚ କଲି, 3 ଲକ୍ଷ ଟଙ୍କା ପାଇଲି।
ସବୁ ବର୍ବାଦ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ।